ରାତିରେ ଶୋଇଲେ, ସକାଳୁ ବେଡରୁମରୁ ମିଳିଲା ଫରେଷ୍ଟରଙ୍କ ଅଧା ପୋଡ଼ା ଶବ। ରାତି ପାହିଲା ବେଳକୁ ବେଡରୁମରେ ପଡ଼ିଛି ଫରେଷ୍ଟଙ୍କ ଦର-ପୋଡ଼ା ମାଂସ ପିଣ୍ଡୁଳା। ଜଳି ଯାଉଥିଲେ ଫରେଷ୍ଟର, ଚିତ୍କାରରେ ଫାଟି ପଡୁଥିଲା ଘର। ସୁନସାନ ରାତିରେ ସେ ଡାକ କାହାରି କାନରେ ପଡ଼ିଲାନି। ଘର ଭିତରେ ହିଁ ଜିଅନ୍ତା ଜଳିଗଲେ ଫରେଷ୍ଟର।
ଲୋକ ନେଇକି ନା।
ଓହ, କି ବିଭତ୍ସ ଆଉ ଲୋମ ଟାଙ୍କୁରା ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁନୁ। ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ। କାରଣ ବେଡରୁମରେ ଅତି ବିଭତ୍ସ ଭାବରେ ପଡ଼ିଛି ଫରେଷ୍ଟରଙ୍କ ମୃତଦେହ। ଆଉ ସେ ମୃତଦେହଟି ପ୍ରାୟ 90% ପୋଡ଼ିଯାଇଛି, ପୋଡ଼ି ଜଳି ପୁରା ପାଉଁଶ ହୋଇଯାଇଛି। ସେମିତି ବେଡ୍ ଉପରେ ପଡ଼ି ରହିଛି ଫରେଷ୍ଟରଙ୍କ ମୃତଦେହ। ହେଲେ ସେ ମୃତଦେହ ଚିହ୍ନଟ କରିବା ପୁରା ମୁସ୍କିଲ ହୋଇପଡ଼ିଛି। ଫରେଷ୍ଟରଙ୍କ ମୁହଁ ପୁରା ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ହାତ ଗୋଡ଼ରୁ ଚମଡ଼ା ପୁରା ଉଠିଯାଇଛି ଆଉ ପିନ୍ଧିଥିବା କପଡ଼ା ଦେହରେ ପୁରା ଲାଗିଯାଇଛି। ଦେହରୁ ମାଂସ ଖଣ୍ଡ ଖଣ୍ଡ ଛିଡ଼ି ପଡ଼ିଛି ଆଉ ବେଡ୍ ଉପରେ ରୁଣ୍ଡ ହୋଇଯାଇଛି ମାଂସ ପିଣ୍ଡୁଳା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ରେ। ନୟାଗଡ଼ ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ପଞ୍ଚରିଡା ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିଛି। ନୟାଗଡ଼ ବାରମାସୀ ଦଣ୍ଡା ସ୍ଥିତ ଶିଶିରଙ୍କ ଘରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶିଶିର ନିଜ ଦେହରେ ନିଆଁ ଲଗାଇଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଥିବାବେଳେ ତାଙ୍କ ମୃତଦେହ ଦେଖିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଭୟଙ୍କର ଅଘଟଣ ଘଟିଛି। ଶିଶିର, ତାଙ୍କ ସ୍ତ୍ରୀ ନମିତା ଓ ପୁଅ ଅଭିଷେକ ଘରେ ଥିବାବେଳେ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କ ସ୍ତ୍ରୀ ଘରୁ ବାହାରି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଫାୟାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଘରର ବେଡ୍ ଉପରେ ଶିଶିରଙ୍କ ମୃତଦେହ ପଡ଼ି ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେପଟେ ଶିଶିରଙ୍କ ସ୍ତ୍ରୀ ନମିତା ନିଆଁରେ ସାମାନ୍ୟ ଆହତ ହୋଇଥିବା ବେଳେ ପୁଅର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ନିଆଁ ଲାଗି ଘରେ ଥିବା ସ୍କୁଟି ମଧ୍ୟ ପୋଡ଼ି ଯାଇଥିବା ବେଳେ ଅନେକ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ନିଆଁ ଲାଗିବାର କାରଣ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ଶିଶିରଙ୍କ ମୃତ୍ୟୁ ନେଇ ନାନା ପ୍ରକାରର ସନ୍ଦେହ ସୃଷ୍ଟି ହୋଇଛି। କାରଣ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ପଞ୍ଚରିଡା ଫରେଷ୍ଟର ଶିଶିର ସାହୁଙ୍କର ଘର ମାନପୁର ହୋଇଥିବା ବେଳେ ସେ ନୟାଗଡ଼ ସହରର ବାରମାସୀଦଣ୍ଡା ସ୍ଥିତ ଅଞ୍ଚଳରେ ଘର କରି ସ୍ତ୍ରୀ ଏବଂ ପୁଅଙ୍କ ସହ ରହୁଥିଲେ, ଯାହାକୁ ନେଇ ଟାଉନ ଥାନା ପୋଲିସ ଶିଶିରଙ୍କ ପୁଅକୁ ପଚରାଉଚରା କରୁଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।